ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇଆସିଛି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓଟି, ଯାହା ଆସିଅଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଆପଣମାନେ କେମିତି ଆବେଦନ କରିବେ, ଦରମା କେତେ ରହିଛି ଏବଂ ପୋଷ୍ଟ କେତେ ଆସିଛି, ଶିକ୍ଷାଗତ ଯୋଗ୍ୟତା ଏଥିରେ କ'ଣ ଆବଶ୍ୟକ ଅଛି, ସବୁ ଏ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଯଦି ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଏଥିରେ ଆବେଦନ କେମିତି କରିବେ, କେତେ ପୋଷ୍ଟ ବାହାରିଛି, ଦରମା କେତେ ଅଛି, ସବୁ ଡିଟେଲ୍ସ ଏଥିରେ କଭର୍ କରିବା। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଡିଟେଲ୍ସ ମୁଁ ଏଥିରେ କହିବି, ଆପଣମାନେ ବୁଝିପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଭ୍ୟାକେନ୍ସି ଆସିଅଛି ଏଥିରେ 17ଟି ପୋଷ୍ଟ ଭ୍ୟାକେନ୍ସି ଆସିଅଛି। ଜୁନିୟର କ୍ଲର୍କ 11ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଜୁନିୟର ଟାଇପିଷ୍ଟରେ ତିନୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ତିନୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆଗକୁ ଜାଣିବା କ୍ୱାଲିଫିକେସନ୍ ଏଥିରେ କ'ଣ ଆବଶ୍ୟକ ଅଛି, ସବୁ ଜାଣିବା। ଦେଖନ୍ତୁ, ଆଗେ ଏଠି ଦେଖନ୍ତୁ ଡେଟ୍ କ'ଣ ରହୁଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 11/8/2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି, ଆପଣ ଅଫଲାଇନ୍ ଜରିଆରେ ଆପ୍ଲାଏ କରିବେ। ସ୍ପିଡ଼ ପୋଷ୍ଟ ହେଉ କି ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ଛାତ୍ରମାନେ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି, କୌଣସି କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲିକେସନ୍ ଫି ଲାଗୁନାହିଁ। ଆପଣମାନେ ସମସ୍ତେ ମାଗଣାରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖିଦିଅନ୍ତୁ। ଏଜ୍ ଲିମିଟ୍ ରହୁଛି ଏଥିରେ 11/8/2023 ପର୍ଯ୍ୟନ୍ତ ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିବା ଦରକାର। ଏଥିରେ ଗଭର୍ଣ୍ଣମେଣ୍ଟରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଆପଣ ଏଜ୍ ଦେଖିକି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଇଦେଇଛି। ଦେଖନ୍ତୁ କ'ଣ କ'ଣ ଦେଇଛି। ଯେଉଁମାନେ ଜୁନିୟର କ୍ଲର୍କରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଯେଉଁ ଷ୍ଟ୍ରିମ୍ ହଉ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ସେ ଆପ୍ଲାଏ କରିପାରିବେ ଏବଂ PGDCA ଆଉ DCA certificate ଥିବା ଦରକାର ବା PGDCA ଆଉ DCA course କରିଥିଲେ ସେଥିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଜୁନିୟର ଟାଇପିଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର କମ୍ପ୍ୟୁଟର ପ୍ରତି ନଲେଜ ଥିବା ଦରକାର ବା ଟାଇପିଂ ପ୍ରତି ନଲେଜ ଥିବା ଦରକାର ଏବଂ ସେ ପର୍ ମିନିଟ୍ରେ 40ଟି ୱାର୍ଡ଼ ମିନିମମ୍ ଟାଇପ୍ କରିପାରୁଥିବା ଦରକାର। ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ ଟାଇପିଂରେ ନଲେଜ ଥିବା ଦରକାର ଏବଂ ସର୍ଟହ୍ୟାଣ୍ଡରେ 80 ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର ଏବଂ ଗୋଟେ ମିନିଟ୍ରେ 40ଟି ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର। ସାଲେରୀ କ'ଣ ରହୁଛି ଦେଖିଦିଅନ୍ତୁ। ସାଲେରୀ ଏଥିରେ ରହୁଛି, ଯେଉଁମାନେ ଜୁନିୟର କ୍ଲର୍କରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ପର୍ ମନ୍ଥ ସାଲେରୀ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଏବଂ ଜୁନିୟର ଟାଇପିଷ୍ଟ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ସାଲେରୀ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ପର୍ ମନ୍ଥ 25,500ରୁ 81,100 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣ ସିଲେକ୍ସନ୍ ପ୍ରୋସେସ୍ଟି ରହିବ। ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ରହୁଛି ଦେଖିଦିଅନ୍ତୁ। ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ, ଜୁନିୟର କ୍ଲର୍କ ପାଇଁ ପାର୍ଟ 1ରେ ଇଂଲିଶ ରହିବ। ଏଥିରେ 100 ମାର୍କ ପରୀକ୍ଷା ହେବ ଏବଂ ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ। ଆରିଥମେଟିକ୍ ରହିବ, ଆପଣଙ୍କର ମାର୍କ ରହିବ 100 ମାର୍କ ଏବଂ ଗୋଟେ ଘଣ୍ଟା ଏକ୍ଜାମ୍ ହେବ। ଜେନେରାଲ ନଲେଜ ଏକ୍ଜାମ୍ ହେବ, 100 ମାର୍କ ପରୀକ୍ଷା ରହିବ ଏବଂ ଗୋଟେ ଘଣ୍ଟା ଟାଇମ୍ ମିଳିବ ଆପଣଙ୍କୁ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, 100 ମାର୍କ ରହିବ। ଏଥିରେ ଟାଇମ୍ କିଛି ମେନସନ୍ କରାହେଇନାହିଁ। ଏବଂ ଭିଭା ଭଏସ୍ ହେବ, ଆପଣଙ୍କୁ ମାର୍କ ମିଳିବ 45 ମାର୍କ। ଏଥିରେ ବି ଟାଇମ୍ କିଛି ମେନସନ୍ ହୋଇନାହିଁ। ଜୁନିୟର ଟାଇପିଷ୍ଟ ବା ଷ୍ଟେନୋଗ୍ରାଫର 3ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର କ'ଣ ରହୁଛି ଦେଖନ୍ତୁ। ରିଟିନ୍ ଏକ୍ଜାମ୍ରେ କ'ଣ ରହୁଛି ତାଙ୍କର? ଇଂଲିଶ ରହିବ ପାର୍ଟ 1ରେ। ପାର୍ଟ 1ରେ ଇଂଲିଶ ରହିବ, 100 ମାର୍କ ପରୀକ୍ଷା ହେବ, ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ। ପାର୍ଟ 2ରେ ସର୍ଟହ୍ୟାଣ୍ଡ ଏବଂ ଟାଇପିଂ ସ୍ପିଡ଼ ଟେଷ୍ଟ ହେବ, ଆପଣଙ୍କର 50 ମାର୍କ ପରୀକ୍ଷା ରହିବ, 15 ମିନିଟ୍ ଟାଇମ୍ ରହିବ। ପାର୍ଟ 2 ବିରେ ଟାଇପ୍ ରିଟିନ୍ ଟେଷ୍ଟ ହେବ ଏବଂ 50 ମାର୍କ ପରୀକ୍ଷା ରହିବ, 15 ମିନିଟ୍।
ଆପଣଙ୍କୁ ଟାଇମ୍ ମିଳିବ। ଟାଇପ୍ ରାଇଟିଂ ଯେଉଁଟା ଟେଷ୍ଟ ହେବ ଆପଣଙ୍କର, ସେଥିରେ 50 ମାର୍କ ପରୀକ୍ଷା ମାର୍କ ରହିବ ଏବଂ 15 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। ପାର୍ଟ 3ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ଏକ୍ଜାମ୍ ହେବ। ଆପଣଙ୍କର ଏକ୍ଜାମ୍ ମାର୍କ ରହିବ 100 ମାର୍କ। ଏଥିରେ କିଛି ମେନସନ୍ ହୋଇନାହିଁ, ଟାଇମ୍ କିଛି ମେନସନ୍ ହୋଇନାହିଁ। ଏବଂ ବିହା ଭଏସ୍ ଟେଷ୍ଟରେ ଆପଣଙ୍କର 35 ମାର୍କ ରହିବ। ଏଥିରେ ବି ଟାଇମ୍ କିଛି ମେନସନ୍ ହୋଇନାହିଁ। ଆପଣଙ୍କର ରିଟିନ୍ ଏକ୍ଜାମ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ ଏଇଭଳିଆ ରହିବ, ଦେଖିଦିଅନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଆଉ PDF link video ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ଆପଣ ଯାଇ PDFଟା ଚେକ୍ କରିପାରିବେ ଏବଂ କେଉଁ ଆଡ୍ରେସ୍ରେ ପଠାଇବେ ସେଥିରେ ମଧ୍ୟ ମେନସନ୍ ଅଛି, ଆପଣ ଚେକ୍ କରିଦେବେ, ପଠାଇଦେବେ। ଯଦି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।